ହରି ହରି ବୋଲ।
ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓଁ ନମଃ ପରମହଂସାସ୍ୱାଦିତ ଚରଣ କମଳ ଚିନ୍ମକରନ୍ଦାୟ ଭକ୍ତଜନ ମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦये ସଂବିତ୍ तं ନୃସିଂହମିହ ଭଜେ। ବିଶ୍ୱସର୍ଗା ବିସର୍ଗାଦି ନବଲକ୍ଷଣ ଲକ୍ଷିତ ଶ୍ରୀକୃଷ୍ଣାଖ୍ୟ ପରମଧାମ ଜଗତ ଧାମ ନମାମି।
ହରି ହରି ବୋଲ।
ମାଧବୋ ମାଧବୋ ବାସୀ ସର୍ବସିଦ୍ଧି ବିଧାୟିନୀ ବନ୍ଦେ ପରସ୍ପରତ୍ମାନୋ ପରସ୍ପରନୁତି ପ୍ରିୟୋ। ନୀଳାମ୍ବୁଜଶ୍ୟାମଳ କୋମଳାଙ୍ଗं ସୀତା ସମାରୋପିତ ବାମ ଭାଗं ପାଣौ ମହାସାୟକ ଚାରୁ ଚାପं ନମାମି ରାମं ରଘୁବଂଶନାଥ। ନମାମି ରାମं ରଘୁବଂଶନାଥ।
ନାଥ।
त्वमेव माता च पिता त्वमेव, त्वमेव बन्धु च सखा त्वमेव।
माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या
द्रविणं त्वमेव,
त्वमेव विद्या द्रविणं त्वमेव,
त्वमेव सर्वं मम देव देव।
त्वमेव सर्वं मम देव देव, त्वमेव सर्वं मम देव देव।
कायेन वाचा मनसेन्द्रियर्वा बुद्ध्यात्मना वा प्रकृते स्वभावात् करोमि यद् सकलं परस्मै।
करोमि यत्तद् सकलं परस्मै।
गुरुदेवायेति समर्पयामि।
गुरुदेवायेति समर्पयामि। गुरुदेवायेति समर्पयामि।
हरे मुरारे मधुकैटभारे गोविन्द गोपाल मुकुन्द शौरे जगेश्वर नारायण कृष्ण विष्णु।
जगेश्वर नारायण कृष्ण विष्णु। हरि हरि बोल।
जगदीश्वर
निराशय मा जगदीश रक्ष, निराशय मा जगदीश रक्ष।
निराशय मा
जगदीश रक्ष, निराशय मा जगदीश रक्ष,
निराशय
मा जगदीश रक्ष, निराशय मा जगदीश रक्ष।
बोले राजा रामचंद्र भगवान की उमापति महादेव की पवन सुत हनुमान की ଆଜିର ଆନନ୍ଦ କି
जय। ଜୟ। ଜୟ। ଜୟ।
ଅଯୋଧ୍ୟାରେ ଶ୍ରୀ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର କାର୍ଯ୍ୟକ୍ରମ କି ସମସ୍ତଙ୍କର କଲ୍ୟାଣ ହଉ ବୋଲନ୍ତେ ଏକ ବାର।
ଜୟ। ହରି ହରି ବୋଲ।
ଜୟ ଶ୍ରୀରାମ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଚରଣ ଶରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନ ପଟିଅସି ରାଘବେନ୍ଦ୍ର ସରକାର ସାକ୍ଷାତ ମନ୍ମଥ ମନ୍ମଥ, ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ, ଭବ୍ୟ ଭବ୍ୟ, ଦିବ୍ୟ ଦିବ୍ୟ, ସେବ୍ୟ ସେବ୍ୟ, ପ୍ରଲଭ୍ୟ ପ୍ରଲଭ୍ୟ, ପ୍ରଜାମନ ରଞ୍ଜନ, ଜାନକୀ ଜୀବନ, କୌଶଲ୍ୟ ପ୍ରାଣଧନ, ଜଗବନ୍ଦନ ଭଗବାନ ଶ୍ରୀ ରଘୁନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ଜ୍ଞାପନ କରି ତାଙ୍କର ଅହେତୁକୀ କୃପାକୁ ପ୍ରାର୍ଥନା କରୁଛି। ଭଗବାନ ରାମଙ୍କର ଅହେତୁକୀ କରୁଣାକୁ ପାଥେୟ କରି ଆଜି ମଧ୍ୟ ଆପଣମାନେ ସତ୍ସଙ୍ଗର କାର୍ଯ୍ୟକ୍ରମକୁ ରଖିଛନ୍ତି, ଯେଉଁ ସତ୍ସଙ୍ଗରେ କି ଭଗବାନ ରାମଙ୍କର ପରମ ପାବନ କଥାବସ୍ତୁକୁ ଶ୍ରବଣ କରିବା ପାଇଁ ଆପଣମାନେ ସମସ୍ତେ ପ୍ରତୀକ୍ଷିତ। ପ୍ରାୟ 3 ଜଣ କଥାବାଚକଙ୍କ ମୁଖାରବିନ୍ଦୁରୁ ଆପଣମାନେ, ବ୍ୟାଖ୍ୟାକାରଙ୍କ ମୁଖାରବିନ୍ଦୁରୁ ଆପଣମାନେ ଭଗବାନଙ୍କର କଥାବସ୍ତୁକୁ ଶ୍ରବଣ କରିବେ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ,
ଏଇ ମନ ବୃନ୍ଦାବନ, ଏଇ ମନ କାଶୀ।
ଆହା, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଓ
ଏଇ ମନ ବୃନ୍ଦାବନ, ଏଇ ମନ କାଶୀ।
ଆହା, ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ।
ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ।
ଆହା, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ,
ଏଇ ମନ ବୃନ୍ଦାବନ, ଏଇ ମନ କାଶୀ,
ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ,
ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ବାସ୍ତବରେ ବିଚାର କଲେ ମନର ମୂଳରେ ହେଉଛି ସବୁ। ମନ ଏବଂ ମନୁଷ୍ୟାଣାଂ କାରଣଂ ବନ୍ଧମୋକ୍ଷ। ମନ ହେଉଛି ମୁକ୍ତିର କାରଣ, ପୁଣି ମନ ହେଉଛି ବନ୍ଧନର କାରଣ। ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଆମ ସମସ୍ତଙ୍କ ଗୁରୁ ହେଉଛନ୍ତି ପ୍ରକୃତରେ ମନ। ଆମର ଯୋଉ ସବୁ ଇନ୍ଦ୍ରିୟ ଗୁଡ଼ିକ ଅଛନ୍ତି, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ବାକ୍, ପାଦ, ପାଣି, ପାୟୁ, ଉପସ୍ଥ, ଏ ଇନ୍ଦ୍ରିୟ ଗୁଡ଼ିକର ରାଜା ଯିଏ ସେ ହେଉଛନ୍ତି ମନ। ଆପଣମାନଙ୍କ ମନ କହିଲା ଯେ ଆଜି ଯାଇ ଏ ସତ୍ସଙ୍ଗ ଆଶ୍ରୟରେ ବସି ଭଗବାନ ରାମଙ୍କର ପରମ ପାବନ କଥାବସ୍ତୁକୁ ଶ୍ରବଣ କରିବି। ଆଉ ଯେତେବେଳେ ମନ ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ ହେଇଯାଏ, ଏ ମନ ଚାହିଁଲେ ଅଯୋଧ୍ୟା ହେଇଯାଏ, ଏ ମନ ଚାହିଁଲେ ପୁରୀ ହେଇଯାଏ, ଏ ମନ ଚାହିଁଲେ କାଶୀ ବାରାଣସୀ ହେଇଯାଏ, ଏ ମନ ଚାହିଁଲେ ବୃନ୍ଦାବନ ହେଇଯାଏ, ଏ ମନ ଚାହିଁଲେ ସବୁକିଛି ହେଇଯାଏ। ଯଦି ମନ ଭଗବାନଙ୍କ ପାଦପଦ୍ମରେ ଅଛି, ଯଦି ମନ ଗୁରୁଙ୍କର ଶ୍ରୀ ଚରଣାରବିନ୍ଦରେ, ଯଦି ମନ ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ଅଛି, କେବଳ ଚକ୍ଷୁକୁ ଆଖିକୁ ଭଗବାନ ହିଁ ଦୃଶ୍ୟମାନ ହେଉଛନ୍ତି। ସମସ୍ତଙ୍କ ଭିତରେ ଈଶ୍ୱର ଅଂଶ ଜୀବ ବିନାଶୀ ବୋଲି ନିଜ ଗୋସ୍ୱାମୀ କହିଛନ୍ତି। ଆମେ ସମସ୍ତେ ଭଗବାନଙ୍କର ଅଂଶ। ଗୋସ୍ୱାମୀ କହିଛନ୍ତି, ସିଆ ରାମମୟ ସବ ଜଗ ଜାନି, କରତ ପ୍ରଣାମ ଜୁରି ଯୁଗ ପାନି। ଭଗବାନ ରାମ ସମସ୍ତଙ୍କ ଭିତରେ ବିରାଜିତ। ଆମେ ସମସ୍ତେ ପ୍ରଭେଦ ଦେଖୁଛେ, ରାମ ବଡ଼, କୃଷ୍ଣ ସାନ, କୃଷ୍ଣ ବଡ଼, ରାମ ସାନ, ଜଗନ୍ନାଥ ବଡ଼ ଇତ୍ୟାଦି ପ୍ରଭେଦ ଦେଖୁଛେ। କିନ୍ତୁ ଗୋସ୍ୱାମୀ ତୁଳସୀଦାସ କହିଛନ୍ତି, ଜୋଇ ରାମ ସୋଇ ଜଗଦୀଶା। ମହାପ୍ରଭୁ ଜଗନ୍ନାଥଙ୍କର 24 ବେଶ ଆଉ 32 ବେଶ। ମହାପ୍ରଭୁଙ୍କର ବିଭିନ୍ନ ଜାଗାରେ 32 ବେଶ, 32 ବେଶ ମଧ୍ୟ ହେଉଛି, ଆଉ ବିଭିନ୍ନ ଜାଗାରେ ମଧ୍ୟ ମହାପ୍ରଭୁଙ୍କର 24 ବେଶର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛନ୍ତି। ମହାପ୍ରଭୁଙ୍କର 24 ବେଶ କଣ କଣ? ଯେପରିକି ଦୈନିକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବେଶ ଇତ୍ୟାଦି ପ୍ରକାର ବେଶ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନୁଷ୍ଠିତ ହେଉଛି। ତା ଭିତରୁ ଗୋଟିଏ ବେଶ ଅନ୍ୟତମ, ସେ ବେଶ ହେଉଛି ରଘୁନାଥ ବେଶ। ମହାପ୍ରଭୁ ଜଗନ୍ନାଥ ନିଜ ରଘୁନାଥ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଭକ୍ତମାନଙ୍କୁ କୃତାର୍ଥୀକୃତ କରନ୍ତି। ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଗୋସ୍ୱାମୀ ମଧ୍ୟ ନିଜେ କହିଲେ, ଯିଏ ରାମ ସେ ହେଲେ ଜଗନ୍ନାଥ। ଆଉ ଦ୍ୱିତୀୟରେ ଏହାର ପ୍ରମାଣ ହେଉଛନ୍ତି ଶ୍ରୀ ହନୁମନ୍ତଲାଲ ମହାରାଜ। ହନୁମନ୍ତଲାଲ ମହାରାଜ ମହାପ୍ରଭୁ ଭଗବାନ ଶ୍ରୀ ରଘୁନନ୍ଦନଙ୍କର ଦାସାନୁ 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 ଦାସ, ଆଉ ଭଗବାନ ରାମଙ୍କର ସେବକ, ଯେ କାୟରେ ମନରେ ବାକ୍ୟରେ, କାୟ ମନ ବାକ୍ୟରେ, କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଯଦତ ସକଳଂ ପରସ୍ମୈ ଶ୍ରୀ ନାରାୟଣାୟ ସମର୍ପୟାମି, ଗୁରୁଦେବାୟ ସମର୍ପୟାମି। ସମ୍ପୂର୍ଣ୍ଣ ଭାବରେ ଯେ ନାରାୟଣଙ୍କର ଚରଣ ସନ୍ନିଧିରେ ସମର୍ପିତ, ସେ ହେଉଛନ୍ତି ଶ୍ରୀ ହନୁମନ୍ତଲାଲ ମହାରାଜ, ଯେ କି ଚାରି ଯୁଗରେ ସତ୍ୟ, ଚାର ଯୁଗ ପରତାପ ତୁମ୍ହାରା ହୋଇ ପ୍ରସିଦ୍ଧ ଜଗତ ଉଜିଆରା, ଯେ କି ହନୁମନ୍ତଲାଲ ମହାରାଜ। ଆଉ କଳି ଯୁଗରେ ସମସ୍ତେ ହନୁମାନଙ୍କ ସାଧକ।
ପ୍ରାୟ ବହୁତ ଭକ୍ତମାନେ ହନୁମନ୍ତ ଲାଲ ମହାରାଜଙ୍କ ସାଧକ, କାହିଁକି ନା ଚାରି ଯୁଗରେ ହନୁମାନ ହେଲେ ସତ୍ୟ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନ ରଘୁବର ବିମଲ
ଯଶୁ ଯୋ ଦାୟକ ଫଲ ଚାରି।
ବୁଦ୍ଧିହୀନ
ତନୁ ଜାନିକେ
ସୁମିରୌ
ପବନ କୁମାର।
ବଲ ବୁଦ୍ଧି ବିଦ୍ୟା
ଦେହୁ ମୋହି
ହରହୁ
କଲେଶ ବିକାର।
सियावर रामचंद्र की श्री हनुमंत लाल महाराज की
ଜୟ। ଜୟ।